ନିଜ ବାପ ଘରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଛି ବିବାହିତ ଝିଅର ମୃତଦେହ। ମୃତ ମହିଳା ହେଉଛନ୍ତି ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ କଲେଜ ରୋଡର ସସ୍ମିତା ବେହେରା। ଗତକାଲି ରାତିରେ ସସ୍ମିତାଙ୍କ ସ୍ୱାମୀ ତାଙ୍କୁ ହତ୍ୟା କରିଥିବା ପରିବାର ପକ୍ଷରୁ ଖୋର୍ଦ୍ଧା ଆଦର୍ଶ ଥାନାରେ ଅଭିଯୋଗ ହୋଇଛି। ସ୍ୱାମୀ ହରେକୃଷ୍ଣ ବେହେରା ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ଆଦର୍ଶ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଏନଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ପ୍ରତିନିଧି ଲୋହିତ ମହାପାତ୍ର। ଲୋହିତ, ପୁରା ଘଟଣା କ'ଣ ରହିଥିଲା ଏବଂ ବର୍ତ୍ତମାନ ସ୍ଥିତି କ'ଣ ରହିଛି ସେଠାରେ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ରହିଛି ସ୍ଥିତି ଅତି ସଙ୍ଗୀନ ରହିଛି, ଅତି ସମ୍ବେଦନଶୀଳ ଘଟଣା। ଜଣେ ବାପ ଘରେ ତା ଝିଅ ଥିଲାବେଳେ, ବିବାହିତ ଝିଅ ଥିଲାବେଳେ ତା ସ୍ୱାମୀ ହରେକୃଷ୍ଣ ବେହେରା ତାକୁ ହତ୍ୟା କରିଥିବା ଅଭିଯୋଗ ଆସିଛି, ଗଳା କାଟି ହତ୍ୟା କରିଥିବା ଅଭିଯୋଗ ଆସିଛି। ଏବଂ ଏନେଇ ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରିଛି। ଆଦର୍ଶ ଥାନା ପୋଲିସ ଘଟଣାସ୍ଥଳ ଯାଇ ତଦନ୍ତ ଆରମ୍ଭ କରିଛି ଏବଂ ତଦନ୍ତ ପରେ ସ୍ପଷ୍ଟ ହେବ ଆକ୍ଚୁଆଲି ହତ୍ୟାକାଣ୍ଡର କାରଣ କଣ।
ନିଶ୍ଚିତ ଲୋହିତ, ଏଠି ଆଉ ଗୋଟେ କଥା ଆସୁଛି, ବାପ ଘରେ ବିବାହିତ ଝିଅ ଥିଲେ, ସେଠି ତାଙ୍କ ସ୍ୱାମୀ ହତ୍ୟା କଲେ, ତେବେ ତମ ସ୍ୱାମୀ ମଧ୍ୟ ସେଠାରେ ରହୁଥିଲେ କି?
ଦେଖନ୍ତୁ, ହରେକୃଷ୍ଣ ବେହେରା ତାଙ୍କ ସ୍ୱାମୀ, ସିଏ କାଲି ରାତିରେ ସେଇଠି ଥିଲେ ଏବଂ କାଲି ରାତିରେ ଏଇ ଘଟଣା ଘଟିଛି ଏବଂ ହତ୍ୟାକାଣ୍ଡ ପରେ ସେ ବର୍ତ୍ତମାନ ଫେରାର ହେଇଛନ୍ତି। ପୋଲିସ ତାଙ୍କୁ ଖୋଜୁଛି ବର୍ତ୍ତମାନ ଏବଂ ପୋଲିସର ସନ୍ଧାନ ପରେ ଆକ୍ଚୁଆଲି ଜଣାପଡିବ ଯେ ଏ ହତ୍ୟାକାଣ୍ଡର ରହସ୍ୟ କଣ, କୋଉ କାରଣ ଯୋଗୁଁ ସେ ସ୍ୱାମୀ ତାଙ୍କ ସ୍ତ୍ରୀକୁ ହତ୍ୟା କଲେ।
ତେବେ ପରିବାର ଲୋକ କିଛି କହିପାରୁନାହାନ୍ତି କି ଗତକାଲି ରାତିରେ କ'ଣ ହେଇଥିଲା, କିଛି ଉଚ୍ଚବାଚ, କିଛି ପାଟିତୁଣ୍ଡ ଫଳରେ ଏମିତି ଗୋଟେ ଘଟଣା ଘଟିଗଲା?
ଏ ସମ୍ପର୍କରେ ଯୋଉ ମୃତକଙ୍କ ପରିବାର ପକ୍ଷରୁ କେବଳ ଥାନାରେ ଅଭିଯୋଗ କରାଯାଇଛି, ତାଙ୍କ ସ୍ୱାମୀଙ୍କ ଯୋଉ ସସ୍ମିତା ବେହେରା ଯିଏକି ମୃତକ ଅଛନ୍ତି, ତାଙ୍କ ସ୍ୱାମୀଙ୍କ ନାଁରେ ସେ ଅଭିଯୋଗ କରିଛନ୍ତି ତାଙ୍କ ପରିବାର ପକ୍ଷରୁ। କିନ୍ତୁ ତାଙ୍କ ଏଇ ସଂକ୍ରାନ୍ତରେ ପାଟିତୁଣ୍ଡ ହେଇଥିଲା କି ନାହିଁ ଏ ସଂକ୍ରାନ୍ତରେ ପରିବାର ପକ୍ଷରୁ କିଛି ମୁହଁ ଖୋଲୁନାହାନ୍ତି।
ନିଶ୍ଚିତ ଭାବେ। ତେବେ ତାଙ୍କ ଯୋଉ ଶାଶୁଘର ତରଫରୁ ତାଙ୍କ ଅନ୍ୟ ଯେଉଁମାନେ ଅଛନ୍ତି ତାଙ୍କ ପରିବାର ଲୋକ ଶାଶୁଘରେ, ସେମାନଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି ଏପର୍ଯ୍ୟନ୍ତ?
ନାଇଁ, ବର୍ତ୍ତମାନ ସୁଦ୍ଧା କିଛି ପ୍ରତିକ୍ରିୟା ରଖିବାକୁ କୌଣସି ଉଭୟ ଶାଶୁଘର ପକ୍ଷରୁ କୁହନ୍ତୁ ବା ବାପଘର ପକ୍ଷରୁ କୁହନ୍ତୁ, କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ରଖିବା ପାଇଁ ସେମାନେ ଇଚ୍ଛା ପ୍ରକାଶ କରୁନାହାନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯେତେବେଳେ ସନ୍ଧାନ କରିବୁ, ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଖବର ବିଷୟରେ ଅଧିକ ତଥ୍ୟ ଜଣାପଡ଼ିବ।
ନିଶ୍ଚୟ ଲୋହିତ, ତେବେ ସେଠି ବର୍ତ୍ତମାନ ପୋଲିସର କୋଉ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ବରିଷ୍ଠ ଅଧିକାରୀ କି ଉପସ୍ଥିତ ଅଛନ୍ତି କି?
ହଁ, ନିଶ୍ଚୟ। ଏଠି ଯୋଉ ଆଦର୍ଶ ଥାନାର ଅଧିକାରୀ ଯାଇ ତଦନ୍ତ କରିଛନ୍ତି ଘଟଣାସ୍ଥଳରେ, ଡେଡ୍ ବଡି ମଧ୍ୟ ବ୍ୟବଚ୍ଛେଦ ପାଇଁ ପଠାଯାଇଛି ଏବଂ ଖୁବ୍ ଶୀଘ୍ର ଆସାମୀକୁ ଧରାଯିବା ପାଇଁ ମଧ୍ୟ ପୋଲିସ ପ୍ରତିଶ୍ରୁତି ଦେଉଛି ଏବଂ ଜଣାପଡିବ ଆକ୍ଚୁଆଲି ପୋଲିସର ତଦନ୍ତ ଯେତିକି ଅଗ୍ରସର ହବ, ଏ ଘଟଣାର ରହସ୍ୟ ସେତିକି ପର୍ଦ୍ଦାଫାଶ ହେବ ବୋଲି ଆମେ ଜାଣିପାରିବା।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ଲୋହିତ ଆପଣଙ୍କ ସବୁ ସୂଚନା ପାଇଥିଲା। ଆମ ଖୋର୍ଦ୍ଧା ପ୍ରତିନିଧି ଲୋହିତ ମହାପାତ୍ର ଯେଭଳି ଏକ ସଙ୍ଗୀନ ସୂଚନା ଦେଲେ ଯେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଝିଅର ମୃତଦେହ ଉଦ୍ଧାର ହୋଇଛି ଏବଂ ବାପଘର ଲୋକେ ସ୍ୱାମୀକୁ, ଝିଅର ସ୍ୱାମୀକୁ ହତ୍ୟାକାରୀ ବୋଲି ଦର୍ଶାଉଛନ୍ତି ଏବଂ ସ୍ୱାମୀ ମଧ୍ୟ ଫେରାର ରହିଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।